The Indian Economic Association IEA ର 106ତମ ବାର୍ଷିକ ସମ୍ମିଳନୀ ଆସନ୍ତା ଡିସେମ୍ବର 27ରୁ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଅନୁଷ୍ଠିତ ହେବ। ଆଜି ଦିଲ୍ଲୀରେ ଏହାର ପ୍ରସ୍ତୁତି ବୈଠକ ବସିଥିଲା। ଏଥିରେ ଆଇଇଏର ମୁଖ୍ୟ ପୃଷ୍ଠପୋଷକ କନ୍ଧମାଳ ସାଂସଦ ତଥା କିଟ୍ କେସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସଭାପତିତ୍ୱ କରିଥିଲେ। ବୈଠକରେ ଆଇଇଏର ନ୍ୟୁଜ୍ ଲେଟର 2023 ଡକ୍ଟର ସାମନ୍ତ ଏବଂ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। 2009ରେ ଆସୋସିଏସନର ବାର୍ଷିକ ଅଧିବେଶନ ଡକ୍ଟର ସାମନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା, ଯାହାର ସଫଳତା ପାଇଁ ଆଜିର ବୈଠକରେ ଉପସ୍ଥିତ ଥିବା ବହୁ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଭୂୟସୀ ପ୍ରଶଂସା କରି ଧନ୍ୟବାଦ ଜଣାଇଥିଲେ। ଏହା ସହିତ ଓଡ଼ିଶାରେ ଆଇଇଏ 106ତମ ବାର୍ଷିକ ଅଧିବେଶନର ମଧ୍ୟ ସଫଳତା କାମନା କରାଯାଇଥିଲା। ଆଜିର ବୈଠକରେ ବହୁ ଶିକ୍ଷାବିତ୍, ଅର୍ଥନୀତିଜ୍ଞ ଓ ବରିଷ୍ଠ ଅଧିବକ୍ତା ଏବଂ ଆଇଇଏର କର୍ମକର୍ତ୍ତା ଯୋଗ ଦେଇଥିଲେ।